ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୁନିଗୁଡ଼ା ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ନିୟମଗିରିରେ ଡଙ୍ଗରିଆ ଜନଜାତିକୁ ମାସ୍କ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରି କରୋନା ସଚେତନତା କରାଇଥିଲେ। କରୋନାର ଦ୍ୱିତୀୟ ଲହରୀର କରାଳ ପ୍ରକୋପରେ ସାଧାରଣରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ନିୟମଗିରି ପାହାଡ଼ ଉପରେ ଥିବା ଡଙ୍ଗରିଆ ଜନଜାତିମାନଙ୍କର ଅଭାବୀ ଜୀବନ ଜୀବିକାର ଅଧପତନ ଘଟିଥିବା ନେଇ ଡଙ୍ଗରିଆ ଜନଜାତିଙ୍କ ଠାରୁ ଶୁଣିବାକୁ ମିଳିଛି। ଏପରି ଅଭାବନୀୟ ପରିସ୍ଥିତିକୁ ଦେଖି ମୁନିଗୁଡ଼ା ଆଇସିଆଇସିଆଇ ବ୍ୟାଙ୍କ ମ୍ୟାନେଜର ଶ୍ରୀ ଦିଲ୍ଲୀପ ଚୌବେଙ୍କୁ ଏହି ସମ୍ବେଦନଶୀଳ ଅଭାବ ଅସହ୍ୟ ହୋଇପଡ଼ିଥିଲା। ଫଳରେ ମ୍ୟାନେଜର ନିଜେ ସାଥିରେ ଡିବିଏମ୍ ଶ୍ରୀ ରଶ୍ମିରଞ୍ଜନ ମିଶ୍ର, କ୍ୟାସିୟର ଶ୍ରୀ ନୃସିଂହ ପଣ୍ଡା, ନୀଳାଞ୍ଚଳ ସାହୁ, ଶିବ ପଟେଲ, ଭୋଳେଶ୍ୱର ନାୟକ, ଚୁଲେଶ୍ୱର ବିଷ୍ଣୁ ପ୍ରମୁଖଙ୍କ ସହଯୋଗରେ ନିୟମଗିରି ପାହାଡ଼ରେ ଥିବା ବଣ୍ଡା ଗ୍ରାମକୁ ଯାଇ ଡଙ୍ଗରିଆ ଜନଜାତିଙ୍କୁ କରୋନା ସଂକ୍ରମିତରୁ ଦୂରେଇ ରହିବା ପାଇଁ ସଚେତନତା ସୃଷ୍ଟି କରିଥିଲେ। ସେଠାରେ ମାସ୍କ ଓ ଖାଦ୍ୟ ସାମଗ୍ରୀ ବାଣ୍ଟିବା ସହ ସାବୁନରେ ବାରମ୍ବାର ହାତ ଧୋଇବା, ଜରୁରୀ ନଥିଲେ ବାହାରକୁ ନଯିବା, ମାସ୍କ ବାନ୍ଧିବା, 10 ଫୁଟ ଦୂରତା ବଜାୟ ରଖିବାକୁ ବ୍ରାଞ୍ଚ ମ୍ୟାନେଜର ଡଙ୍ଗରିଆ ଜନଜାତିକୁ ବୁଝାଇଥିଲେ। ଏତଦ୍ ବ୍ୟତୀତ ନ୍ୟୁ ହୋପ୍ରେ ରହୁଥିବା ଦିବ୍ୟାଙ୍ଗମାନଙ୍କୁ ମାସ୍କ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ ଏ ଦୁର୍ଦିନ ସମୟରେ ବ୍ୟାଙ୍କ ତରଫରୁ ଯେପରି ବଦାନ୍ୟତା ଦେଖାଇଅଛନ୍ତି, ତାହା ସାଧାରଣରେ ସାଧୁବାଦ ଜଣାଇଛି। ରାୟଗଡ଼ା ଜିଲ୍ଲାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।